ଏହି ସାଧାରଣ ଯୋଗ ଅଭ୍ୟାସକ୍ରମ ବା ପ୍ରୋଟୋକଲରେ ଉପଲବ୍ଧ ସୂଚନାର ଉଦ୍ଦେଶ୍ୟ ଲୋକଙ୍କୁ ଯୋଗ ବିଷୟରେ ସାଧାରଣ ସଚେତନତା ଆଣିବା ପାଇଁ ଉଦ୍ଦିଷ୍ଟ, ଯାହାଫଳରେ ଲୋକମାନେ ଯୋଗ ଦ୍ୱାରା ଶାନ୍ତି ଓ ସଂହତି ପାଇପାରିବେ। ଏହି ଯୋଗ ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଥିବା ବିଧି ଓ ନିର୍ଦ୍ଦେଶ ତଥା ଚିକିତ୍ସକଙ୍କର ଚିକିତ୍ସା ସମ୍ପର୍କିତ ନିର୍ଦ୍ଦେଶ ଏହାର ବିକଳ୍ପ ନୁହେଁ। ସମସ୍ତଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ରେ ମଧ୍ୟ ସେଟ୍ କର, ଯାହାଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରାଯିବ ତା'ର ନୋଟିଫିକେସନ୍ ତୁମେ ପାଇପାରିବ। ହଁ ପିଲାମାନେ, 21 ଜୁନ୍ ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଏହି ଦିନ ସାରା ବିଶ୍ୱ ଆନ୍ତର୍ଜାତିକ ଯୋଗ ଦିବସକୁ ଆନନ୍ଦ ଉତ୍ସାହରେ ପାଳନ କରେ ଆଉ ଆମେ ମଧ୍ୟ ପାଳନ କରିବା ପାଇଁ ଉତ୍ସାହିତ। ତ ତେବେ ଚାଲ ପିଲାମାନେ, ଏହି ଯୋଗ ଦିବସ ଆମେ କିପରି ପାଳନ କରିବା ତାକୁ ଆମେ ତିନୋଟି ଭିନ୍ନ ଭିନ୍ନ ସ୍ତରରେ ଅଭ୍ୟାସ କରିନେବା। ଯୋଗ ପ୍ରାଚୀନ ଭାରତୀୟ ପରମ୍ପରା ଓ ସଂସ୍କୃତିର ଅମୂଲ୍ୟ ବରଦାନ ଅଟେ। ଯୋଗ ଅଭ୍ୟାସ ଶରୀର ଏବଂ ମନ, ବିଚାର ଏବଂ କର୍ମ, ଆତ୍ମସଂଯମ, ପୂର୍ଣ୍ଣତାର ଏକାତ୍ମତା ତଥା ମାନବ ଏବଂ ପ୍ରକୃତି ମଧ୍ୟରେ ସନ୍ତୁଳନ ସ୍ଥାପିତ କରିଥାଏ ତଥା ସ୍ୱାସ୍ଥ୍ୟ ଏବଂ କଲ୍ୟାଣର ପୂର୍ଣ୍ଣତାବାଦୀ ଦୃଷ୍ଟିକୋଣ ଅଟେ। ଯୋଗ କେବଳ ବ୍ୟାୟାମ ନୁହେଁ ପିଲାମାନେ, ବରଂ ନିଜ ସହ ବିଶ୍ୱ ଓ ପ୍ରକୃତିକୁ ଏକତ୍ୱ ଖୋଜିବାର ଭାବ ଅଟେ। ଯୋଗ ଆମର ଜୀବନଶୈଳୀର ପରିବର୍ତ୍ତନ ଆଣି ଆମ ଭିତରେ ସଚେତନତା ସୃଷ୍ଟି କରିଥାଏ ତଥା ପ୍ରାକୃତିକ ପରିବର୍ତ୍ତନ ଦ୍ୱାରା ଶରୀରରେ ହେଉଥିବା ପରିବର୍ତ୍ତନକୁ ସହ୍ୟ କରିବାରେ ସହାୟକ। 2014 21 ଜୁନରୁ ଆମେ ଏହି ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରି ଆସୁଛୁ ପିଲାମାନେ। ତ ତେବେ ଆରମ୍ଭ କରିବା ତାର ପ୍ରଥମ ଚରଣ। ପ୍ରଥମେ ହେଉଛି ପ୍ରାର୍ଥନା। ଓମ୍ ସଂଗଚ୍ଛତ୍ୱं ସମ୍ବଦଧ୍ୱं ସମ୍ଭୋ ମନାଂସି ଜାନତାಂ ଦେବାଭାବं ଯଥା ପୂର୍ବେ ସଞ୍ଜନାନା ଉପାସ୍ୟତେ। ଅର୍ଥାତ୍ ଆମେ ସମସ୍ତେ ଏକତ୍ର ଚାଲିବା, ଆମେ ସମସ୍ତଙ୍କର ସହିତ ଗୋଟିଏ ସ୍ୱରରେ କହିବା ଓ ସମସ୍ତେ ଜ୍ଞାନୀ ଗୁଣୀ ହୁଅନ୍ତୁ ଓ ନିଜର ପୂର୍ବଜମାନଙ୍କର ଭଳି ଆମ୍ଭେମାନେ କର୍ତ୍ତବ୍ୟ ପାଳନ କରିବା ଉଚିତ। ଆସନ୍ତୁ ଈଶ୍ୱରତ୍ୱକୁ ନିଜର ଉପାସନାରେ ଉଦ୍ଭାସିତ କରିବା ପାଇଁ ଦେବା। ପ୍ରଥମେ ଶିଥିଳୀକରଣ ଅଭ୍ୟାସ ପିଲାମାନେ, ସିଧା ହେଇ ଠିଆ ହେବା। ଏହା ସୂକ୍ଷ୍ମ ସଞ୍ଚରଣ ବଢ଼ାଇବାରେ ସହାୟକ ହୋଇଥାଏ। ଏହି ଅଭ୍ୟାସକୁ ଠିଆ ହେବା ସ୍ଥିତିରେ କିମ୍ବା ବସିବା ସ୍ଥିତିରେ ମଧ୍ୟ କରାଯାଇପାରେ। ସିଧା ଠିଆ ହେଇ ମୁଣ୍ଡକୁ ଗ୍ରୀବା ସଞ୍ଚାଳନ, ଏହା ଆଗ ପଛ କରିବା, ବାମ ଡାହାଣ ସବୁ ଦୁଇ ଦୁଇ ଥର କରିବା ପିଲାମାନେ, କାନ୍ଧରେ ସ୍ପର୍ଶ କଲା ପରି। ବର୍ତ୍ତମାନ ବାମ ପଟକୁ ଦେଖିବା, ଡାହାଣ ପଟକୁ ଦେଖିବା। ନିଶ୍ୱାସକୁ ଛାଡ଼ି ଡାହାଣ ପଟକୁ ବୁଲାଉଥିବା ପିଲାମାନେ, ନେଇକିରି ବାମ ପଟକୁ ବୁଲାଉଥିବା ଆଉ ଏହାକୁ ଦୁଇ ଦୁଇ ଥର କରୁଥିବା। ଏହା ସ୍କନ୍ଦ ସଞ୍ଚାଳନ ପିଲାମାନେ। ନିଶ୍ୱାସକୁ ଛାଡ଼ି ଧୀରେ ଧୀରେ ଆମେ ଉପରକୁ ଉଠାଇବା, ପୁଣି ଉଭୟ ପାର୍ଶ୍ୱକୁ ହାତକୁ ନେଉଥିବା ଗୋଡ଼ରେ ସ୍ପର୍ଶ ହେବା ପର୍ଯ୍ୟନ୍ତ। ଏହି ଅଭ୍ୟାସ ଦ୍ୱାରା ସ୍କନ୍ଧର ସ୍ଥିତି, ଅସ୍ଥି, ମାଂସପେଶୀ ଓ ସ୍ନାୟୁଗୁଡ଼ିକ ସୁସ୍ଥ ହୋଇଥାଏ। ତାପରେ ହାତକୁ ଏହି ପ୍ରକାର ବୁଲାଇବା ପିଲାମାନେ, ଦୁଇଥର ତିନିଥର। ଏହାପରେ ଆମେ ଅଭ୍ୟାସ କରିବା ପିଲାମାନେ କଟି ସଞ୍ଚାଳନ ବା କଟି ଚାଳନ। ସମସ୍ଥିତିରେ ଠିଆ ହେବା। ପ୍ରଥମେ ବାମ ପଟକୁ ପୁରାପୁରି 180 ଡିଗ୍ରୀ ବ୍ୟାକକୁ ବୁଲିବା, ପୁଣି ଏପଟକୁ ଅପର ପାର୍ଶ୍ୱକୁ।
ପ୍ରଶ୍ୱାସକୁ ଧୀରେ ଧୀରେ ଗ୍ରହଣ କରି ଅଭ୍ୟାସ କରନ୍ତୁ। ହୃଦରୋଗୀମାନେ ଏହି ଅଭ୍ୟାସ ଅତ୍ୟନ୍ତ ସାବଧାନତାର ସହିତ କରିବା ଉଚିତ। ଗୁରୁତର ପିଠି ବ୍ୟଥା, ମୁଣ୍ଡ ବ୍ୟଥା, ଡିସ୍କ ବ୍ୟାଧି ବା ଉଦର ଅପରେସନ୍ କରିଥିବା ବ୍ୟକ୍ତିମାନେ ଏହାକୁ କରିବା ଉଚିତ ନୁହେଁ। ତାପରେ ଆଣ୍ଠୁ ସଞ୍ଚାଳନ। ପିଲାମାନେ, ହାତକୁ ଟିକେ ଉପରକୁ ନେବା ଆଉ ଅଧା ବସିବା, ପୁଣି ଠିଆ ହେବା। ଏହାଦ୍ୱାରା ଆଣ୍ଠୁ ଓ ନିତମ୍ବ ଗଣ୍ଠିକୁ ସୁଦୃଢ଼ କରାଯାଇଥାଏ। ଅର୍ଥାରାଇଟିସ୍ ବା ଗମ୍ଭୀର ପୀଡ଼ା ହେଉଥିବା ବ୍ୟକ୍ତିମାନେ ଏହାକୁ କରିବା ଉଚିତ ନୁହେଁ ପିଲାମାନେ। ତ ପରବର୍ତ୍ତୀ ସମୟରେ ୟାର ପାଠ।
ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏଠାରେ ଆପଣ ପ୍ରଥମରୁ ପଞ୍ଚମ ଶ୍ରେଣୀ ସବୁ ବିଷୟ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଗଣିତ ଓ ବିଜ୍ଞାନ ବିଷୟର ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିପାରୁଛନ୍ତି। ଆଉ ଭିଡ଼ିଓ ଗୁଡ଼ିକ ପିଲାମାନଙ୍କର ଭିଜୁଆଲାଇଜ୍ କରିବା ପାଇଁକା ପ୍ରାକ୍ଟିକାଲ ଓ ଏକ୍ସପେରିମେଣ୍ଟାଲ କରାଯିବା ସାଙ୍ଗେ ସାଙ୍ଗେ ମନୋରଞ୍ଜନ ଭିତ୍ତିକ କରାଯାଇଛି, ଯାହାଫଳରେ ପିଲାମାନେ ଖୁସିରେ ଖୁସିରେ ଶିଖିପାରିବେ। ଓ ମୁଁ ଆଶା କରିବି, ଏହା ଯଦି ଆପଣମାନଙ୍କର ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ଆଣିପାରିବ, ତେବେ ମୋତେ ଖୁସି ଲାଗିବ। ଏଣୁକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବ, ସେଇଟାକୁ ଆପଣ ପ୍ରଥମେ ଦେଖିପାରିବେ। ନମସ୍କାର।